ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ସେଇ ପଟିଦିଅଙ୍କର ଦୃଶ୍ୟ, ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ହେଉଛି ଚକା ବିଜେ। ମହାପ୍ରଭୁ ଚକା ଉପରକୁ ବିଜେ କରିବେ, ଆଉ ତାପରେ ସୁସ୍ଥର ବାର୍ତ୍ତା ରାଜାଙ୍କର ପାଖରେ ପହଞ୍ଚିବା ପୂର୍ବରୁ ମନ୍ଦିରର ଚତୁଃପାର୍ଶ୍ୱରେ ସେ ସୁସ୍ଥର ବାର୍ତ୍ତାକୁ ଆଗେ ପହଞ୍ଚିବ ଆଜ୍ଞା। ମହାପ୍ରଭୁ କାଳିଆ ଶାନ୍ତ ନବଦିନାତ୍ମକ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେବେ। ଆଉ ବେଶୀ ଦିନ ନୁହଁ, ଆଉ 7 ଦିନ ରହିଲା ମହାପ୍ରଭୁ ନବଦିନାତ୍ମକ ଯାତ୍ରା ବା ରଥଯାତ୍ରା। ଆଉ 7 ଦିନର ଅପେକ୍ଷା, ରଥଯାତ୍ରା ହେବ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ଦେଖିବାର ସୁଯୋଗ ପ୍ରାପ୍ତି ହେବେ। କାଳିଆ ସାନ୍ତଙ୍କର ଲାଗିଛି ଲୀଳା, ଯେଉଁ ଲୀଳାରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ରହି ଘରେ ବସି ଆଜ୍ଞା। ମହାପ୍ରଭୁଙ୍କର ସେଇ ପତାକା ଲାଗି ଦର୍ଶନ ହେଉ ବା ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତିର ଦର୍ଶନ ହେଉ, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ସେଇ ପତାକା ଲାଗିର ଦୃଶ୍ୟକୁ ଦର୍ଶନ ମଧ୍ୟ ଆପଣମାନେ କରିବେ। କ'ଣ କହିବା ମହାପ୍ରଭୁଙ୍କର ସେଇ କଥା, କି କହିବ ବଚନ ହେ କ୍ଷେତ୍ରର ମହିମା। ମହାପ୍ରଭୁଙ୍କର କଥା ଯେତେ ରହି କହିଲେ ମଧ୍ୟ ସରେ ନାହିଁ। ଗୋଟିଏ ଦଶମୋଦକ ୟା ପୂର୍ବରୁ ପ୍ରସ୍ତୁତ ହେଇ ମଧ୍ୟ ମନ୍ଦିରକୁ ବିଜେ ହେଇଥିଲା, ଆପଣମାନେ ଦେଖିଥିଲେ। ଆଉ ଗୋଟିଏ ମଧ୍ୟ ଯେହେତୁ ପରିବାର ରହିଛି, ଆଉ ଗୋଟେ ଦଶମୋଦକ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ହେଇ ବିଜେ ହେବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ମହାପ୍ରଭୁଙ୍କର ସେ ଲୀଳା। ମହାପ୍ରଭୁଙ୍କର ସେଇ ଦଶମୋଦକ ଥରେ ଗୋଟିଏ ଘରୁ ବିଜେ ହେଇସାରିଲା ପରେ ଆଉ ଗୋଟିଏ ଘରେ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତ କରିକି ରଖିଥାନ୍ତି, ସେ ମଧ୍ୟ ବିଜେ କରିଥାନ୍ତି ମହାପ୍ରଭୁଙ୍କର ପାଇଁ। ଯେହେତୁ ଯାହାଙ୍କୁ ଯାହାଙ୍କୁ ସବୁ ସେବା ମିଳିଛି, ତାଙ୍କୁ ନିଶ୍ଚିତ ଭାବରେ ସେବା ମହାପ୍ରଭୁଙ୍କର ମଧ୍ୟ କରିଥାନ୍ତି। ଆମେ ୟା କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ, ସେ ମଧ୍ୟ ସେଭଳି ଭାବରେ ଆବୃତ କରିକି ନେଇକି ଆସିଛନ୍ତି ମହାପ୍ରଭୁଙ୍କର ପାଇଁ। ଇଏ ସେଭଳି ଭାବରେ କଦଳୀ ପତ୍ରରେ ଆବୃତ କରି ମହାପ୍ରଭୁଙ୍କର ପାଇଁ ନେଇ ଆସିଛନ୍ତି, ପାରମ୍ପରିକ ପୋଷାକ ପିନ୍ଧି। କାହିଁକିନା ବୈଦିକ ରୀତିନୀତି ସ୍ୱତନ୍ତ୍ର, ବୈଦିକ ସ୍ୱତନ୍ତ୍ରତା ସବୁ ରହିଛି ଆଜ୍ଞା। ଯେପରି ଭାବରେ ମୋଦକକୁ ଆଣିବା ପାଇଁ ପ୍ରସ୍ତୁତ କରିଥାନ୍ତି, ସେଇଭଳି ଭାବର ସହିତ ବିଧି ବିଧାନ ସହିତ ମହାପ୍ରଭୁଙ୍କର ପାଖରେ ପହଞ୍ଚିବାର ଦାୟିତ୍ୱ ମଧ୍ୟ ରଖିଥାନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ରାଜବୈଦ୍ୟ ବୋଲି କୁହାଯାଇଥାଏ। ରାଜାଙ୍କର ବୈଦ୍ୟ ହେଉଛନ୍ତି ରାଜବୈଦ୍ୟ, ଆଉ ଇଏ ହେଉଛନ୍ତି ପ୍ରଭୁଙ୍କର ବୈଦ୍ୟ।
ଆମ ସମସ୍ତଙ୍କର ସମସ୍ତେ ବୈଦ୍ୟ ଥାନ୍ତି, ସେଭଳି ଭାବରେ ଇଏ ହେଉଛନ୍ତି ପ୍ରଭୁଙ୍କର ବୈଦ୍ୟ ସେବକ, ଯାହାଙ୍କୁ ରାଜବୈଦ୍ୟ ବୋଲି ମଧ୍ୟ କୁହାଯାଇଥାଏ। ବୈଦ୍ୟ ସେବକଙ୍କର ହସ୍ତରେ କ'ଣ ରହିଛି ନା ମହାପ୍ରଭୁଙ୍କର ସୁସ୍ଥ ହେବା ପାଇଁ ସେ ମୋଦକ। ଯେଉଁ କଥା ଆଜ୍ଞା, 10 ଗୋଟି ମୂଳ ଚେର ଦ୍ୱାରା ପ୍ରସ୍ତୁତ ହେଇଥିବା ଦ୍ୱାରା ତାର ନାମ ହେଉଛି ଦଶମୋଦକ। ଦଶମୀ ତିଥିରେ ପ୍ରଦାନ କରାଯାଇଥିବା ଦ୍ୱାରା ତାର ନାମ ମଧ୍ୟ ସେ ଦଶମୋଦକ ମଧ୍ୟ କୁହାଯାଇଥାଏ। ତାକୁ ସେଇଭଳି ପ୍ରଣାଳୀରେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ପାଖରେ ଆଉ କିଏ ଆଣିକି ଲଗେଇଦେବ ତାହା ଲାଗିବ ନାହିଁ ଆଜ୍ଞା। ଆଉ ତାହା ବି କେଉଁଠୁ ଆଜ୍ଞା କିଏ ପ୍ରାପ୍ତି ହେବେ? ତାର ପ୍ରଣାଳୀ, ତାର ଶୈଳୀ ବା କାହାକୁ ଜଣା? କାହାକୁ ଜଣା ନାହିଁ ଆଜ୍ଞା। ମହାପ୍ରଭୁଙ୍କର ସେବାରେ, ଅର୍ଥାତ୍ ଯେଉଁ ସେବା ରହିଛି ତା ଭିତରେ ମହାପ୍ରଭୁଙ୍କର ସେବାରେ ଆପଣ ଦେଖିବେ 120 ପ୍ରକାର ସେବକ ସେବା କରିଥାନ୍ତି ମହାପ୍ରଭୁ। ଆଉ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ପହଞ୍ଚିଥାଏ। ଗାରଦ ଗୃହରେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିସାରିଲା ପରେ ପରେ ତାଙ୍କର କାମ ସରିଯାଇଥାଏ। ଭଲ ଭାବରେ ଦେଖନ୍ତୁ କିପରି ଭାବରେ ପ୍ରସ୍ତୁତ କରିସାରିଲା ପରେ ପବିତ୍ରତାର ସହିତ ମହାପ୍ରଭୁଙ୍କର ପାଖରେ ଆସିକି ପହଞ୍ଚିବା, ପବିତ୍ର ଭାବନା ଧରି ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚିବା, ଆଉ ପବିତ୍ରତାର ସହିତ ମହାପ୍ରଭୁଙ୍କ ପାଖରେ କିପରି ଭାବରେ ଲାଗିବ ଏଇ କଥା ମଧ୍ୟ। ଯେପରି ଭାବରେ ତିନି ବାଡ଼ ରହିଛି, ତିନି ବାଡ଼େ ତିନି ବାଡ଼ ରହିଛି, ଅର୍ଥାତ୍ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର, ସେଭଳି ଭାବରେ ତିନି ଜଣ ଧରିକି ମଧ୍ୟ ଆସିଛନ୍ତି। ମହାପ୍ରଭୁଙ୍କର ପାଇଁ କିଛି ଫଳ ମଧ୍ୟ ନେଇକି ଆସିଛନ୍ତି। ଯେହେତୁ ରୋଗରେ ମହାପ୍ରଭୁ ପଡ଼ିଛନ୍ତି, ଜ୍ୱରରେ, ସେଥିପାଇଁ ଜ୍ୱରରେ ପଡ଼ିଥିବା ବେଳେ ଆମେ ମଧ୍ୟ ଯାହାକୁ ଦେଖା କରିବା ପାଇଁ ଯାଆନ୍ତି, ତାଙ୍କ ପାଇଁ ଏ କିଛି ଫଳମୂଳ ନେଇକି ଯାଆନ୍ତି। ଏ ପରମ୍ପରା ରହିଛି ଆଜ୍ଞା। ଏ କାହାଠାରୁ? ମହାପ୍ରଭୁଙ୍କର ଠାରୁ ଆମେ ଶିଖିଛନ୍ତି। ମହାପ୍ରଭୁଙ୍କର ରାଜବୈଦ୍ୟ, ଯାହା ବୈଦ୍ୟ ସେବକ ମଧ୍ୟ ଆସିଛନ୍ତି, ଧରିକି ଆସିଛନ୍ତି କିଛି ଫଳମୂଳ ମହାପ୍ରଭୁଙ୍କର ପାଇଁ ଭୋଗ ଲାଗିବ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର କିଛି ରହିଛି ବିଧି ବିଧାନ, ସେ ବିଧି ବିଧାନ ଅନୁସାରେ ତାକୁ ପ୍ରସ୍ତୁତ କରାଯାଇଥାଏ, ଆଉ ସେ ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ତାଳର ପତ୍ରରେ ଯେଉଁ ଭୋଗେଇ ଯାହାକୁ କୁହାଯାଇଥାଏ, ତା ଦେହରେ ଭଲ ଭାବର ସହିତ ମାଟି ପାତ୍ର ଅର୍ଥାତ୍ ଓଳି ତାକୁ ସୁସଜ୍ଜିତ କରାଯାଇ କେତୋଟି କେତୋଟି ରଖାଯାଏ, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ତାକୁ ମଧ୍ୟ ରଖି ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆଉ ମହାପ୍ରଭୁ ତାକୁ ହିଁ ଗ୍ରହଣ କରିଥାନ୍ତି। ଗ୍ରହଣ କରିସାରିଲା ପରେ ମହାପ୍ରଭୁ ସୁସ୍ଥ ହେବେ। ସୁସ୍ଥର ପାଇଁ ଏସବୁ କିଛି ପ୍ରଚେଷ୍ଟା ଚହଳି ପଡ଼ିଲା ମହାପ୍ରଭୁଙ୍କର ପାଖରେ। ମନ୍ଦିରରେ ମହାପ୍ରଭୁ କିପରି ଭାବରେ ସୁସ୍ଥ ହେବେ, ଏଇଥିପାଇଁ ସମସ୍ତେ ପ୍ରଚେଷ୍ଟା କରି ଚାଲିଛନ୍ତି। ସେ ପ୍ରଚେଷ୍ଟା ପରେ ପରେ ଆଜି ରାଜବୈଦ୍ୟଙ୍କର ଏକ ପ୍ରଚେଷ୍ଟା ଯେ କି ମହାପ୍ରଭୁଙ୍କର ପାଖରେ ଏହା ଲାଗି ହେବା ଯାଉଛି। ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ଭିତରେ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ସୁସ୍ଥର ଏ କାମନା କରି ମହାପ୍ରଭୁଙ୍କର ପାଖକୁ ନେଇଯାଉଛନ୍ତି ସେଇ ଦଶମୋଦକ, ଯାହାକି ମହାପ୍ରଭୁ ସଦାସର୍ବଦା ଗ୍ରହଣ କରିସାରିଲା ପରେ ସୁସ୍ଥ ହେଇଯିବେ ଆଜ୍ଞା। ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ଭିତରେ ପ୍ରବେଶ କରି ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଅଛି ତା ସେଠାରେ ପ୍ରଦାନ କରାଯିବ। ପ୍ରଦାନ ସରିସାରିଲା ପରେ ସ୍ୱଗୃହକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ଯେଉଁ ସ୍ୱତନ୍ତ୍ର ବିଧିବିଧାନ ଅଛି ମହାପ୍ରଭୁଙ୍କୁ, ସେଇ ହିସାବରେ ସଦାସର୍ବଦା ସବୁକିଛି ପ୍ରଦାନ ହୋଇଥାଏ। ଦେଖି ମହାପ୍ରଭୁଙ୍କର ଇଏ ହେଉଛି କ'ଣ ନା ଏକ ବୈଦିକ ବିଧାନ, ଆୟୁର୍ବେଦ ଶାସ୍ତ୍ରକୁ ଆଧାର କରି ଯୋନି ସହସ୍ରେଷୁ ଯେସାಂ ଯେଷୁ ମହାପ୍ରଭୁ ଯେଉଁଭଳି ଭାବରେ ଲୀଳା କରୁଛନ୍ତି, ସେ ଲୀଳା ଆଉ କେଉଁଠି ନାହିଁ ଆଜ୍ଞା। ନାଥ ଜଗନ୍ନାଥଙ୍କର ଲୀଳା ଏଭଳି ଲୀଳା, ମହାବାହୁ ତୁମେ ଲୀଳା ଅପାର ବୋଲି କୁହାଯାଇଛି। ମହାବାହୁଙ୍କର ଲୀଳା ହେଉଛି ଅପାର। ଚକ୍ର ସୁଦର୍ଶନ ଧରି ଅଖିଳ ସଂସାର, ପଦ୍ମ ନୟନରେ ତୁମ୍ଭେ ମାୟା ଅନୁପମ। ଯାହାଙ୍କର ମାୟା ହେଉଛି ଅନୁପମ, ଯେଉଁ ମାୟାକୁ କେହି ବୁଝିପାରନ୍ତି ନାହିଁ, ସେ ମାୟାକୁ ଆମେ ବା କିପରି ଭାବରେ ବୁଝିବା? ଯଦିଓ ଆମେ ମନୁଷ୍ୟ, ସବୁ ପ୍ରାଣୀଙ୍କର ଠାରୁ ଆମ ଭିତରେ ଶ୍ରେଷ୍ଠତା ଅଛି, ତଥାପି ମହାପ୍ରଭୁଙ୍କର ସଦୟ ନହେଲେ, ମୁଜାକୁ ହୁଅଇ ସଦୟ, ମୁଜାକୁ ହୁଅଇ ସଦୟ, ମହାପ୍ରଭୁ ଯାହାଙ୍କୁ ସଦୟ ହୁଅନ୍ତି ତାଙ୍କର ଜ୍ଞାନ ହୋଇଥାଏ ଉଦୟ। ମୁଜାକୁ ହୁଅଇ ସଦୟ, ମହାପ୍ରଭୁ ଯେପର୍ଯ୍ୟନ୍ତ ସଦୟ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଜ୍ଞାନ ଉଦୟ ହୋଇପାରେ ନା କାହାର ମଧ୍ୟ। ସେଥିପାଇଁ ମୁଜାକୁ କରଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ବ୍ରହ୍ମା ଶଙ୍କର ବଣା ହୋଇଯାଆନ୍ତି ଆଜ୍ଞା ମହାପ୍ରଭୁଙ୍କର ଏ ଭାବ ତତ୍ତ୍ୱକୁ ଯିଏ ନ ବୁଝିଛନ୍ତି ଆଜ୍ଞା। ଶ୍ରୀମନ୍ଦିରରେ ଯେତେ ପ୍ରକାର ନୀତିକାନ୍ତି ଅଛି ତାକୁ ସାଧାରଣ ମନୁଷ୍ୟଟିଏ ବୁଝିବା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ହିଁ ସେବକ ସେବା ଯେଉଁ କରୁଛନ୍ତି ସେ ମଧ୍ୟ ବୁଝିପାରନ୍ତି ନାହିଁ, ଆଉ ଆମେ ବା କ'ଣ ବୁଝିବା? ମାନବର ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି, ନହେଲେ ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରେ ଯାର ବାସ ବୋଲି ଯେତେବେଳେ ସାଧାରଣ ମନୁଷ୍ୟଟିଏ ଯେତେବେଳେ ଦେହ ଖରାପ ହୁଏ, ସେ କୌଣସି ଯଦି ଡାକ୍ତରଙ୍କର ପାଖକୁ ଯାଏ, ଯିବା ପୂର୍ବରୁ ପ୍ରଭୁଙ୍କୁ ଡାକିକି ଯାଏ, ପ୍ରଭୁ ମୋର ଦେହ ଆପଣ ସୁସ୍ଥ କରାଇ ଦିଅନ୍ତୁ, ପ୍ରଭୁ ମୋତେ ଭଲ କରିଦିଅନ୍ତୁ। ଯିଏ ସାରା ବ୍ରହ୍ମାଣ୍ଡକୁ ଯିଏ ଭଲ କରିଦିଅନ୍ତି, ଯାହାଙ୍କର ଦର୍ଶନରେ ଅନେକ ପାପ ଧୌତ ହୋଇଯାଇ ଅନେକ କଷ୍ଟ ନିବାରଣ ହୋଇଯାଇଥାଏ, ଅନେକ ରୋଗ ମଧ୍ୟ ନିବାରଣ ହୋଇଯାଆନ୍ତି, ଯାହାଙ୍କର ପାଦୁକା ଜଳକୁ ପାନ କରି କେତେ ବଡ଼ ବଡ଼ ରୋଗ ମଧ୍ୟ ଭକ୍ତମାନଙ୍କର ଭଲ ହେଇଯାଇଛି, ସାଧାରଣ ତୁଳସୀକୁ ପାନ କରି କେତେ ବଡ଼ ବଡ଼ ରୋଗୀମାନେ ଆରୋଗ୍ୟ ହୋଇଯାଇଛନ୍ତି, ଆଉ ମହାପ୍ରଭୁଙ୍କର ଏ ଚରଣର ଧୂଳି ଅର୍ଥାତ୍ ବଡ଼ଦାଣ୍ଡର ଧୂଳିକୁ ମସ୍ତକରେ ଲଗେଇ ମଧ୍ୟ କେତେ ଯେ ମହା ମହାରୋଗକୁ ମଧ୍ୟ ମହାପ୍ରଭୁ ନିବାରଣ କରିଦେଇଛନ୍ତି। ଆଜି କିନ୍ତୁ ସେ ମହାପ୍ରଭୁ ହୋଇଛନ୍ତି, ଜ୍ୱରରେ ପଡ଼ିଛନ୍ତି, ରୋଗରେ ପଡ଼ିଛନ୍ତି। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯାହାଙ୍କୁ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ସ୍ପର୍ଶ କରିପାରନ୍ତି ନାହିଁ, ତାଙ୍କୁ ପୁଣି ଜ୍ୱର, ସାଧାରଣ ରୋଗ ପୁଣି ଜ୍ୱର ରୋଗ, ସେ ଦିନେ ନୁହେଁ, ଦୁଇ ଦିନ ନୁହଁ, 15 ଦିନ କିପରି ଭାବରେ 60 ପଉଟି ଖାଉଥିବା ମହାବାହୁ କାଳିଆ ଶାନ୍ତ କିପରି ଭାବରେ ଚକଟା ଭୋଗ ଆଉ ବିଭିନ୍ନ ପ୍ରକାରର ଦ୍ରବ୍ୟମାନଙ୍କୁ ଗ୍ରହଣ କରୁଛନ୍ତି। ଆଜି ଦଶ ମୂଳକ ଗଲା। ମହାପ୍ରଭୁ ଯେହେତୁ ମଧୁର, ମହାପ୍ରଭୁଙ୍କୁ ପିତା ନ ଲାଗିବା ପାଇଁ ମହାପ୍ରଭୁଙ୍କର ବୈଦ୍ୟ ସେବକ କ'ଣ କରିଛନ୍ତି ଆଜ୍ଞା? ଛାଚି ଛାଚିକୁ ତା ଭିତରେ ପାଗ କରାଯାଇଛି ମିଠା ଲାଗିବ ବୋଲି। କାହିଁକି ନା ମହାପ୍ରଭୁଙ୍କୁ ପିତା ଲାଗିଲେ କାଳେ ମହାପ୍ରଭୁ ଗ୍ରହଣ କରିବେ ନାହିଁ। ପଥି ଔଷଧକୁ ମହାପ୍ରଭୁ ଖାଉଛନ୍ତି। କାଳିଆ ଶାନ୍ତ ଯେ 60 ପଉଟି 56 ଭୋଗକୁ ଖାଉଥାନ୍ତି, ଆଜି ସେ ପଣା ପାଣି ପିଇକି ଆଉ ବେଶୀ ଦିନ ନୁହଁ ଆଜ୍ଞା, ଆଜିଠାରୁ ଦେଖନ୍ତୁ 10 ଦିନ ହେଇଗଲା, ପୂର୍ଣ୍ଣିମା ଠାରୁ ଆଜି ଦଶମୀ ପର୍ଯ୍ୟନ୍ତ 10 ଦିନ ହେଇଗଲା ମହାପ୍ରଭୁଙ୍କର ଚାଲିଛି ଚକଟା ଭୋଗକୁ ପଣା ଭୋଗ, ଏଇଆ ହିଁ ଚାଲିଛି। କିପରି ଭାବରେ ମହାପ୍ରଭୁ, କିପରି ଭାବରେ ଆପଣ ରହୁଛନ୍ତି ମଣିମା, ଯିଏ ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କୁ ପ୍ରତ୍ୟେକ ଦିନ ଦେଖନ୍ତି, ଆଜି ଅନ୍ଧାର କୋଠରୀ ଭିତରେ କିପରି ଭାବରେ ମହାପ୍ରଭୁ ଆପଣ ଅଛନ୍ତି? ଆପଣଙ୍କୁ କ'ଣ ଏଇ ଜଗତର ଭକ୍ତମାନଙ୍କର କଥା ମନେ ପଡ଼ୁନି କାଳିଆ ଶାନ୍ତ? ନା ଆପଣ ଅଭିମାନ କରି ଲୁଚି ଯାଇଛନ୍ତି? ଆମେମାନେ କି ଭୁଲ କରିଛୁ ମହାପ୍ରଭୁ? କେଉଁ ଅପରାଧର ଦଣ୍ଡ ଦେଉଛନ୍ତି ପ୍ରଭୁ? କେଉଁ ଅପରାଧର ଦଣ୍ଡ ଦେଉଛନ୍ତି ପ୍ରଭୁ? ଦୂରୀଭୂତ ହେଇଯାଇ ଆପଣ କେଉଁ ଅପରାଧର ଦଣ୍ଡ ଦେଉଛନ୍ତି? କାହା ଦଣ୍ଡ କାହାକୁ ପ୍ରାପ୍ତି ହେଉଛି? ହଉ, ଆମେ ତ ଭୁଲ କଲୁ, ଆପଣ ତାହେଲେ କାହିଁକି ଦଣ୍ଡ ପାଉଛନ୍ତି ପ୍ରଭୁ? ଆମକୁ ଦଣ୍ଡ ଦେବା ସହିତ ନିଜେ ମଧ୍ୟ ଆପଣ ମହାପ୍ରଭୁ ଦଣ୍ଡ ପାଉଛନ୍ତି। ଏହା ଆମକୁ କଦାପି ଭଲ ଲାଗୁନାହିଁ ମହାପ୍ରଭୁ। କିପରି ଭାବରେ ମହାପ୍ରଭୁ କାଳିଆ ଶାନ୍ତ ଭକ୍ତବୃନ୍ଦମାନେ ଦର୍ଶନ କରିଥିଲେ ଆପଣଙ୍କୁ ଏ ସ୍ନାନ ବେଦୀରେ। ସ୍ନାନ ବେଦୀରୁ ଏପର୍ଯ୍ୟନ୍ତ ଆପଣଙ୍କର ଆସିଥିବା ସମୟରେ ଯିବା ସମୟର ଅନୁଭୂତି ଏପର୍ଯ୍ୟନ୍ତ ଭକ୍ତବୃନ୍ଦମାନଙ୍କର ଭିତରେ ମଧ୍ୟ ଖେଳି ଯାଇଛି। ଭକ୍ତବୃନ୍ଦମାନେ ଗଲା ମାତ୍ରକେ ବିରହ ତା ଆଗମନ ହୋଇଯାଉଛି। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଆପଣ ଆଗମନ କରିଥିଲେ, କେଡ଼େ ସୁନ୍ଦର ଭାବରେ ସ୍ନାନ କଲେ, କେଡ଼େ ସୁନ୍ଦର ଭାବରେ ଆପଣଙ୍କର ବେଶ ଶୃଙ୍ଗାର ହେଲା, କେଡ଼େ ସୁନ୍ଦରରେ ଆପଣ ଏଠାରେ 60 ପଉଟି ବ୍ୟଞ୍ଜନକୁ ଆପଣ ଗ୍ରହଣ କଲେ। କିନ୍ତୁ ଏସବୁ ହେଲା କାହାର ନଜର ପଡ଼ିଗଲା ଆପଣଙ୍କର ଉପରେ କି ମହାପ୍ରଭୁ? କାହାର ନଜର ବୋଧେ ଆପଣଙ୍କୁ ପଡ଼ିଗଲା। ଯେପରି ଭାବରେ ଛୋଟ ପିଲା ବାହାରକୁ ନେଇ ଆସିଲେ ଭଲ ଦେଖାଗଲେ, ତାଙ୍କ ଉପରେ କାହାର ଯଦି ନଜର ପଡ଼ିଯାଇଥାଏ ତାହେଲେ ତାକୁ ଥଣ୍ଡା ଜ୍ୱର ହେଇଥାଏ, ମଧ୍ୟ ଜ୍ୱର ଆସିଥାଏ। କୁହନ୍ତିନି ବାପା ମା ମାନେ ଅଜାଇ କୁହନ୍ତିନି, କାହାର ବୋଧେ ନଜର ଲାଗିଯାଇଛି ସେଥିପାଇଁ ତାକୁ ଜ୍ୱର ହେଇଛି। ସେଭଳି ଭାବରେ ପ୍ରଭୁ ଆପଣଙ୍କୁ କାହା ନଜର ଲାଗିଗଲା କି? କୋଉ ଗୁଣିଆକୁ ଡକାଯିବ ଆପଣଙ୍କର ସେ ନଜରକୁ ଛଡ଼େଇବା ପାଇଁ? ଆପଣ ହେଉଛନ୍ତି ପରା ସବୁଠାରୁ ବଡ଼ ଗୁଣିଆ। ଯେତେ ଯିଏ ଲାଗିଥିଲେ ମଧ୍ୟ ଭୂତ ପ୍ରେତ ପିଶାଚ ଡାଙ୍କିନୀ ସାଙ୍କିନୀ, ତାଙ୍କର ଆପଣଙ୍କର ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି, କିନ୍ତୁ ଆପଣଙ୍କୁ କାହାର ନଜର ଲାଗିଗଲା କି? ଆଜି ଜ୍ୱର ଛାଡ଼ୁନାହିଁ। କ'ଣ ପାଇଁ ମହାପ୍ରଭୁ? କ'ଣ ପାଇଁ ମହାପ୍ରଭୁ କୁହନ୍ତୁ? ଆପଣ ଭକ୍ତଙ୍କ ମାନଙ୍କର ଠାରୁ ଦୂରୀଭୂତ ହେଇନାହାନ୍ତି ଯେ ଏଇ ଆକାଶରେ ଯେପରି ଭାବରେ ସୂର୍ଯ୍ୟଙ୍କର ଚାଲିଯାଆନ୍ତି, ଯେପରି ଭାବରେ ଅନ୍ଧକାର ହେଇଯାଇଥାଏ ଜଗତ, ସେଇଭଳି ଭାବରେ ଅନ୍ଧକାରମୟ ଦେଖାଯାଉଛି ମହାପ୍ରଭୁ।
ଆପଣ ସିନା ଅନ୍ଧାର କୋଠରୀ ଭିତରେ ରହିଛନ୍ତି, କିନ୍ତୁ ଜଗତ ଆଜି ମଧ୍ୟ ଅନ୍ଧାର ହେଇଯାଇଛି ଆପଣଙ୍କୁ ନ ଦେଖିକି। କିଛି କିଛି ଭକ୍ତ ତ ଭାବୁଛନ୍ତି, ମହାପ୍ରଭୁ ମୁଁ ଆଖି ଖୋଲିବି କାହିଁକି ଯଦି ଆପଣଙ୍କର ଦର୍ଶନ ନ ମିଳିବ? ଏ ଆଖି ଖୋଲିବି କାହିଁକି ମହାପ୍ରଭୁ? ଆପଣଙ୍କର ଦର୍ଶନ ବିନା ଏ ଆଖି ଖୋଲିବା ମଧ୍ୟ ମୋତେ ଭଲ ଲାଗୁନା। କାଳିଆ ଶାନ୍ତ, ଆପଣ ଶୀଘ୍ର ସୁସ୍ଥ ହେଇ ଦର୍ଶନ ଦିଅନ୍ତୁ। ବିରହଟାକୁ ନିବାରଣ କରିବା ପାଇଁ ମହାପ୍ରଭୁ ପୁନର୍ବାର ମନ୍ଦିର ଭିତରେ ନୁହଁ, ମନ୍ଦିର ବାହାରକୁ ଆଜ୍ଞା ଆଗମନ କରିବେ। ଏଭଳି ଭାବରେ ଶାନ୍ତ କେହି ନାହାନ୍ତି ଆଜ୍ଞା ସାରା ସଂସାରରେ, ଯିଏକି ମନ୍ଦିର ବାହାରକୁ ବାହାରି ଆସନ୍ତି। ଜଗତର ସମସ୍ତ ମନ୍ଦିରରେ ଆପଣ ଦେଖିବେ ପ୍ରଭୁ ଭିତରେ ଥାନ୍ତି, ଭକ୍ତବୃନ୍ଦମାନେ ବାହାରୁ ଭିତରକୁ ଯାଇଥାନ୍ତି। କିନ୍ତୁ ମହାପ୍ରଭୁ କାଳିଆ ଶାନ୍ତ ଆଗମନ କରିବେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କୁ ସଦାସର୍ବଦା ଦେଖିବେ ବୋଲି। ଏଇଭଳି ଭାବରେ ମହାପ୍ରଭୁଙ୍କର ଲୀଳା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ମହାପ୍ରଭୁ କାଳିଆ ସାନ୍ତଙ୍କର ଲୀଳା ବଡ଼ ବିଚିତ୍ର ଲୀଳା, ବଡ଼ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଦେଖୁଛନ୍ତି ପଟି ଦିଅଙ୍କର ଦୃଶ୍ୟ। ଏବେ ପଟି ଦିଅଙ୍କର ପୂଜା ଚାଲିଛି, ଅର୍ଚ୍ଚନା ଚାଲିଛି, ସବୁକିଛି ପୂଜା ପଦ୍ଧତି ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବଡ଼ ସିଙ୍ଗାର ଶୟନ ପର୍ଯ୍ୟନ୍ତ ପଟି ଦିଅଁ ଦଶ ଅବତାର ପଟି ଯାହାଙ୍କୁ କୁହାଯାଇଥାଏ, ଦଶ ଦେବତା ସେଠାରେ ବିରାଜମାନ କରିଛନ୍ତି, ତାଙ୍କର ସେବା ପୂଜା ଚାଲୁଛି। ଭକ୍ତଙ୍କୁ କହୁଛନ୍ତି ମହାପ୍ରଭୁ, ଦର୍ଶନ କରିବାର ଯଦି ଇଚ୍ଛା ଅଛି ତାହେଲେ ପଟି ଦିଅଙ୍କୁ ଦର୍ଶନ କର। ପଟି ଦିଅଙ୍କୁ ଦର୍ଶନ କରି କ'ଣ ମନ ବୁଝୁଛି ପ୍ରଭୁ? କମନୀୟ ଚକାଖି, ସେ କମନୀୟ ଚକା ଆଖିକୁ ନ ଦେଖିଲେ କ'ଣ ମନ ବୁଝିବ କହିଲେ? କମନୀୟ ଚକା ଆଖି, ମହାପ୍ରଭୁ ସେ କମନୀୟ ଚକା ଆଖିକୁ ନ ଦେଖିବା ପର୍ଯ୍ୟନ୍ତ ଏ ଆଖି କ'ଣ ମନ ବୁଲିବ? ଆଖି କଥା କ'ଣ କହିବା? ଆଖି ହେଉଛି ଏମିତି, ଆଖିଟି ସାକ୍ଷୀ, ଆଖି ହେଉଛି ସାକ୍ଷୀ, ଆଖି ହେଉଛି ସାକ୍ଷୀ। ଆଖିଟି ପାପ, ଆଖିଟି ହିଁ ପୁଣ୍ୟ, ଆଖି ଥିଲା ଲୋକେ ଜଗତେ ଧନ୍ୟ। ଆଖିରେ ଆଖି ତୁ ଦେଖରେ ବାବୁ, ଆଖି ଦେଖି କଳା ଆଖି ପାଇ, ଆଖିକୁ ଦେଖି କଳା ଆଖି ତୁ ସେବିବାର ପୁଣ୍ୟତାକୁ ପ୍ରାପ୍ତି ହବୁ। ସେଇ ଆଖି, ଯେଉଁ ଆଖି ଜଗତର ସାକ୍ଷୀ, ଯେଉଁ ଆଖି ଜ୍ଞାନ ଆଉ ବୈରାଗ୍ୟ, ଯେଉଁ ଆଖିକୁ କୁହାଯାଇଥାଏ ଗୋଟିଏ ଆଖି ସୂର୍ଯ୍ୟ ଆଉ ଗୋଟିଏ ଆଖି ଚନ୍ଦ୍ର, ସେଇ ଆଖିକୁ ଖୋଜୁଛି ଆଜ୍ଞା ମହାପ୍ରଭୁ। ମହାପ୍ରଭୁ ଏ ପଟି ଦିଅଙ୍କୁ ଦେଖିଲେ ସେ ଆଖି କଥା ବେଶୀ ମନେ ପଡ଼ୁଛି। ଆଉ ଅଳ୍ପ ସମୟ ଭିତରେ ଚୁନରା ସେବକ ତାଙ୍କର ସେବା କରିବା ପାଇଁ ପହଞ୍ଚିଯିବେ ମହାପ୍ରଭୁଙ୍କର ପାଖକୁ, ଅର୍ଥାତ୍ ଅଁଳା ବେଢ଼ା ପାଖରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ସେ ପତାକା ଲାଗିକୁ ଆରମ୍ଭ କରିଦେବେ। ଯେଉଁ ପତାକା ଲାଗିର ଦୃଶ୍ୟ ଦେଖିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ପ୍ରତ୍ୟେକ ଦିନ ପତାକା ଲାଗିର ଦୃଶ୍ୟ ଆପଣମାନେ ଦର୍ଶନ କରିଥାନ୍ତି। ଯେଉଁ ପତାକା ଲାଗିର, କାହିଁକି ନା ଚୁନରା ସେବକ ଉର୍ଦ୍ଧ୍ୱକୁ ଯାଇ ମହାପ୍ରଭୁଙ୍କର ପାଖରେ ପତାକାକୁ ଲାଗି କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରରେ ମହାପ୍ରଭୁଙ୍କର ଆରୋଗ୍ୟ କାମନା କରି, ଆଉ ଯେଉଁମାନେ ମହାପ୍ରଭୁଙ୍କୁ ଟିକେ ଆରୋଗ୍ୟ କାମନା କରି କିଏ କିଏ ଆସିଛନ୍ତି, ମହାପ୍ରଭୁ ପଟିଦିଅଙ୍କୁ ଟିକେ ଦର୍ଶନ କରିବୁ, ମହାପ୍ରଭୁଙ୍କୁ ଡାକିବୁ, ଜର ଦେବତାଙ୍କର ପାଖରେ ପ୍ରାର୍ଥନା କରିବୁ, ମହାପ୍ରଭୁ ଜର ଦେବତାଙ୍କର ପାଖରେ ପ୍ରାର୍ଥନା କରିବୁ, ହେ ଜର ଦେବତା, ମହାପ୍ରଭୁଙ୍କର ଠାରୁ ଜର ଛାଡ଼ି ଯାଅ, ଆମକୁ ଜର ହୁଅ। ମୋ ପ୍ରଭୁଙ୍କର ପାଖରୁ ଜର ଦେବତା ତୁମେ ଜର ଛଡ଼େଇ ଦିଅ, ଛାଡ଼ି ଯାଉ, ଆମେ ବରଂ ଏ କଷ୍ଟ ପାଉ ଏ ଜରରେ, କିନ୍ତୁ ଆମ ପ୍ରଭୁ କଷ୍ଟ ନ ପାଆନ୍ତୁ। ଏଇଆ ହିଁ କାମନା କରି ଭକ୍ତଟିଏ କ'ଣ କରେ, ଜର ଦେବତାଙ୍କର ପାଖରେ ପ୍ରାର୍ଥନା କରୁଛନ୍ତି। ସିଂହଦ୍ୱାରର ଦେଖୁଛନ୍ତି କିପରି ଭାବରେ ଅରୁଣ ସ୍ତମ୍ଭ ପାଖରେ ଭକ୍ତବୃନ୍ଦମାନେ ଆସୁଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ଅରୁଣ ସ୍ତମ୍ଭକୁ ପ୍ରଣିପାତ ହୋଇ ସିଂହଦ୍ୱାର ଭିତରକୁ ଯାଉଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି। ବେଢ଼ାରେ ସମସ୍ତ ଦେବାଦେବୀଙ୍କର ଦର୍ଶନ, ପଟିଦିଅଙ୍କର ଦର୍ଶନ ଚାଲିଛି। ଆପଣମାନେ ମଧ୍ୟ ଦେଖୁଛନ୍ତି ସିଂହଦ୍ୱାରରେ ହନୁମାନଙ୍କର ଦର୍ଶନ, ଫତେ ହନୁମାନଙ୍କର ଦର୍ଶନ। 22 ପାବଚ ଯେତେବେଳେ ଆରମ୍ଭ କରୁଛନ୍ତି, ସେଠାରେ ମଧ୍ୟ ମହାପ୍ରଭୁଙ୍କର କାଶୀ ବିଶ୍ୱନାଥଙ୍କର ଦର୍ଶନ। ଭିତରକୁ ପ୍ରବେଶ କରି ଅଗ୍ନିଶ୍ୱର ମହାଦେବ, ସତ୍ୟନାରାୟଣ, ବଟ ମୂଳରେ ନିବାସ କରିଥିବା ବଟ ମଙ୍ଗଳା, ବଟ ଗଣେଶ, ବଟ ପଞ୍ଚୁ ପାଣ୍ଡବ, ବଟ ନାରାୟଣଙ୍କର ଦର୍ଶନ କରି, ଅନନ୍ତ ନାରାୟଣଙ୍କର ଦର୍ଶନ କରିସାରି, ଆଦି ନୃସିଂହଙ୍କର ଦର୍ଶନ କରି, ବିମଳା ମାତାଙ୍କର ଦର୍ଶନ କରି, ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରି ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ନାରାୟଣ ବାସୁଦେବ ଭୁବନେଶ୍ୱରୀ ଆଉ ସେଭଳି ଭାବର ସହିତ ରହିଛନ୍ତି, ବିରାଜମାନ କରିଛନ୍ତି ନୃସିଂହ, ରାମକୃଷ୍ଣ, ସେଭଳି ଭାବର ସହିତ ରହିଛନ୍ତି ଶ୍ରୀଦେବୀ ଭୂଦେବୀ, ମଦନ ମୋହନ, ଦୋଳ ଗୋବିନ୍ଦ। ଦେଖିପାରୁଥିବେ ଆଜ୍ଞା, ବଡ଼ ଦାଣ୍ଡକୁ ସୁସଜ୍ଜିତ କରାଯାଉଛି। କାରଣ କ'ଣ ନା ଆସିବେ କାଳିଆ ସାଆନ୍ତ ନବଦିନାତ୍ମକ ଯାତ୍ରା ପାଇଁ। ଯେଉଁ କଥା କୁହାଯାଇଛି, ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତ, ନବଦିନାତ୍ମକ ଯାତ୍ରା କରିବା ପାଇଁ ରହିବେ କେତେ ଦିନ ଆଡ଼ପ ମଣ୍ଡପରେ? ନା 7 ଦିନ। ଆଜିଠାରୁ ଆଉ କେତେ ଦିନ ରହିଲା? ନା ଆଉ ରହିଲା 7 ଦିନ କାଳିଆ ସାଆନ୍ତ ଆଗମନ କରିବାର। ଏଇ ଭାବନାରେ ଭକ୍ତବୃନ୍ଦମାନେ ତାଙ୍କର ବଞ୍ଚି ଯାଇଛନ୍ତି, କାହିଁକିନା ମହାପ୍ରଭୁ ଆଉ 7 ଦିନ ପରେ ଆସିବେ। ରାତି ପାଇଲେ 6 ଦିନ, ତାପରେ 5 ଦିନ, 4 ଦିନ, 3 ଦିନ, 2 ଦିନ, 1 ଦିନ, ଏଇଭଳି ଭାବରେ ବିତି ବିତି ଚାଲୁଛି। ଯେତେ ଯେତେ ପାଖେଇ ପାଖେଇ ଯାଉଛନ୍ତି ରଥଯାତ୍ରା, ସେତେବେଳେ ଉତ୍କଣ୍ଠା ବଢ଼ି ବଢ଼ି ଯାଉଛନ୍ତି, କାହିଁକି ନା କାଳିଆ ସାଆନ୍ତ ଜଗତକୁ ଦର୍ଶନ ଦେବା ପାଇଁ, ଜଗତବାସୀଙ୍କର ପାଇଁ, ପତିତମାନଙ୍କୁ ତାରଣ କରିବା ପାଇଁ ମହାପ୍ରଭୁ ଆଗମନ କରିବେ, ଯାହାକୁ ଅପେକ୍ଷାରତ ଭକ୍ତବୃନ୍ଦମାନେ।
ଦେଖୁଥିଲେ, ଆମେ ମଧ୍ୟ ଅପେକ୍ଷା କରିଥିଲେ ପତାକା ଲାଗିର ଦୃଶ୍ୟ। ଚୁନରା ସେବକ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ, ପତାକାକୁ ଉଲାଗି କରିବେ। କାଲିର ଲାଗି ହୋଇଥିବା ପତାକାକୁ। ଆହା, ପହଞ୍ଚି ଗଲେଣି। ପହଞ୍ଚି ଯିବେ କ'ଣ, ପହଞ୍ଚି ଗଲେଣି ଆଜ୍ଞା। ଅଁଳା ବେଢ଼ା ତଳେ ଯାଇ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ବାନା ଧରି ତାଙ୍କର ହାତରେ ଆଜ୍ଞା 3 ହାତରୁ ବାନାକୁ ଆରମ୍ଭ କରି 14 ହାତ ବାନା ପର୍ଯ୍ୟନ୍ତ ରହିଛି, ଯାହାକୁ ଧରି ଶିକୁଳି ମାଧ୍ୟମରେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ଦେଖନ୍ତୁ, ତୀବ୍ର ଗତିରେ ଧାବମାନ ହେଲା ଭଳି ଯାଉଛନ୍ତି ଆଜ୍ଞା। ଉଲାଗି କରିଦେବେ ଲାଗି ହୋଇଥିବା ବାନା, ତାପରେ ନୂତନ ବାନାକୁ ଲାଗି କରାଇବେ। ଇଏ ହେଉଛି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ସେବା। ଚୁନରା ସେବକ କି ଝଡ଼ି କି ବର୍ଷା, ଆଉ ଜଣେ ଚୁନରା ସେବକ ମଧ୍ୟ ଆସି ପହଞ୍ଚି ଗଲେଣି, ଯାଉଛନ୍ତି। ଦେଖନ୍ତୁ ଧୀରେ ଧୀରେ ଚୁନରା ସେବକ ପ୍ରତ୍ୟେକ ଦିନ କି ଝଡ଼ି କି ବର୍ଷା କି ତୁଫାନ ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କର ସେବା କରିବା ପାଇଁ ପହଞ୍ଚି ଯାଆନ୍ତି। ମହାପ୍ରଭୁଙ୍କର ସେଇ ମନ୍ଦିର ଉପରକୁ ଯାଇ ସେବା କରିଥାନ୍ତି। ନଥାଏ ଭୟ, କାହିଁକି ନା ଅଛନ୍ତି। ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଡର କାହାକୁ, ଭୟ କାହାକୁ, ଡର କାହାକୁ କରିବ ନାହିଁ ଆଜ୍ଞା, ଭୟ ମଧ୍ୟ କାହାକୁ କରିବେ ନାହିଁ। କାରଣ ସେବକଙ୍କର ସଦା ସେବକ ବତ୍ସଳ ବୋଲି କୁହାଯାଇଥାଏ। ମହାପ୍ରଭୁ ଅଛନ୍ତି ନା, ଡରିବ ତାହେଲେ କାହାକୁ? ଡରିବାର ନାହିଁ, ଡରନ୍ତି ନାହିଁ ସେବକ। ମହାପ୍ରଭୁ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ପରା, ଡରିଯିବ କଣ? ଡରନ୍ତି ନାହିଁ। ମହାପ୍ରଭୁ ସେଇ କଥା କହୁଛନ୍ତି, ନିର୍ଭୟତା ପ୍ରଦାନ କରିଦିଅନ୍ତି ଆଜ୍ଞା। କାଳିଆ ଶାନ୍ତ ନିର୍ଭୟତା ପ୍ରଦାନ କରିଦିଅନ୍ତି। ତାର ଅନେକ ପ୍ରମାଣ ରହିଛି, ତାର ଅନେକ ପ୍ରମାଣ ରହିଛି। କାହିଁକି ନା ମହାଭାରତ ଯୁଦ୍ଧରେ ସୈନ୍ୟ ସୈନ୍ୟ ସହସ୍ର ସୈନ୍ୟ ସେଠାରେ ନିହତ ହେଉଥିଲେ, କିନ୍ତୁ ମହାପ୍ରଭୁ କ'ଣ କଲେ? ସାଧାରଣ ଗୋଟିଏ ପକ୍ଷୀକୁ ତାକୁ ମଧ୍ୟ ରକ୍ଷା କରିଦେଲେ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଯୋଉ କଥା ଆସିଛି ଆଜ୍ଞା, ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀକୁ ଘଣ୍ଟ ଘୋଡ଼ାଇଣ ରଖିଲେ। ଘଣ୍ଟ ଘୋଡ଼ାଇ ରଖିଥିଲେ ନା ନାହିଁ? ଯଦି ମହାପ୍ରଭୁ ଚାହିଁବେ ନା ସବୁ କିଛି ହେଇପାରିବ। ମହାପ୍ରଭୁ ଚାହିଁଲେ ଗୋଟିଏ ଅନ୍ଧଟିଏ ମଧ୍ୟ ଚକ୍ଷୁ ପ୍ରାପ୍ତି ହୋଇପାରେ। ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ମହାପ୍ରଭୁ ଯଦି ଚାହାନ୍ତି ସବୁ କିଛି ହୋଇପାରେ। ଆଉ ମହାପ୍ରଭୁ ଯେବେ ଯେତେବେଳେ ଚାହିଁବେ ନା, ଆଉ ଅନେକ ଲୋକ ଚାହିଁଲେ ମଧ୍ୟ କିଛି ହେଇପାରିବ ନାହିଁ। ଡକ୍ଟର ଚାହୁଁଥାନ୍ତି ବଞ୍ଚେଇ ଦେବା ପାଇଁ, ଘରର ସମସ୍ତେ ଚାହୁଁଥାନ୍ତି ଆତ୍ମୀୟ ସ୍ୱଜନ ମାନେ ବଞ୍ଚି ଯାଉ ବୋଲି, କିନ୍ତୁ କିଛି ହେଇପାରେ? ଚାଲିଯାଏ ସେ। ଆହା, ଭକ୍ତଟିଏ ଅନେଇଛନ୍ତି ଆଜ୍ଞା ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ, କରପତ୍ର ଯୋଡ଼ି ପ୍ରଭୁଙ୍କର ଏ ଅନନ୍ୟ ଦର୍ଶନକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆହା, ସେ ମନ୍ଦିରର ଦୃଶ୍ୟ ଅପୂର୍ବତା। ଚୁନରା ସେବକ ଉର୍ଦ୍ଧ୍ୱକୁ ଯାଉଛନ୍ତି, ଦେଖନ୍ତୁ କିପରି ଭାବରେ। ଯେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ରହିଯାଉଛନ୍ତି, କାହିଁକି ନା ବଡ଼ ଦେଉଳ ଉପରେ ବଡ଼ ବାନା ଉଡ଼େଇବା ପାଇଁ ଯାଉଛନ୍ତି ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସବୁକିଛି ତାଙ୍କର ବଡ଼ ଆଜ୍ଞା।
ଏଠି ନେତ ବଡ଼ ପଥ ବଡ଼, ବଡ଼ ତାଙ୍କ ଦେଉଳ। ଏଠି ନେତ ବଡ଼ ପଥ ବଡ଼, ବଡ଼ ତାଙ୍କ ଦେଉଳ। ବଡ଼ ନାମ ଧରି ବଡ଼ ଖିଆ ହୋଇ, ବଡ଼ ନାମ ମଧ୍ୟ ତାଙ୍କର ଆଉ ବଡ଼ ଖିଆ ମଧ୍ୟ ତାଙ୍କୁ କୁହାଯାଇଥାଏ। ବିରାଜିଛନ୍ତି ବଡ଼ ଦେଉଳ। ବଡ଼ ଦେଉଳରେ ମହାପ୍ରଭୁ ବିରାଜମାନ କରିଛନ୍ତି ବଡ଼ ଖିଆ ହୋଇ। ଆଜି ଦେଖୁଥିବେ କିପରି ଭାବରେ ମାଳାକୃତ ପତାକାକୁ ଲାଗି କରିସାରିଛନ୍ତି। ନୂତନ ବାନା ଯେଉଁ ନେଇଛନ୍ତି ତାକୁ ମଧ୍ୟ ଲାଗି କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ନୀଳଚକ୍ରର ସମ୍ପୂର୍ଣ୍ଣତା ଆପଣମାନେ ଦେଖିପାରୁଛନ୍ତି। ନୀଳଚକ୍ରର ଶୋଭାକୁ ଆପଣମାନେ ଅନୁଭବ କରିପାରୁଛନ୍ତି। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ସୁଦର୍ଶନେତି ମହାବିଷ୍ଣୁ ରୂପಂ ନୀଳାଦ୍ରିନାଥಂ ସତତಂ ସ୍ମରାମି। ମହାପ୍ରଭୁଙ୍କର ଯେଉଁ ନୀଳଚକ୍ର, ଯେଉଁ ନୀଳଚକ୍ରରେ କେତେ ସୁନ୍ଦର ଆପଣମାନେ ଦେଖୁଥିବେ। ମନ୍ଦିରର ଯେତିକି ଶୋଭା ତାର 100 ଗୁଣର ଶୋଭା ହେଉଛନ୍ତି ନୀଳଚକ୍ର। ଆଉ ନୀଳଚକ୍ର ଆହୁରି ଶୋଭା ଦେଖାଯାଇଥାଏ ଯେତେବେଳେ ବାନାଟିଏ ମହାପ୍ରଭୁଙ୍କର ଲାଗି ହୋଇଯାଇଥାଏ। ନୀଳଚକ୍ର ଉପରେ ବାନା ନଥିବ, ଏତେ ସୁନ୍ଦର ନଥିବ ଆଜ୍ଞା। ଯୋଉ କଥା କବୀର ମଧ୍ୟ କହିଛନ୍ତି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହଇ ଦାସ କବୀରା। କବୀର କହୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଯୋଉ ଧ୍ୱଜା, ଆହୁରି ଅନେକ କବି ଲେଖକ ମାନେ ନୀଳଚକ୍ର ଏଇ ଧ୍ୱଜାକୁ ଉପରେ ଅନେକ ଲେଖା ଅଛି। ନେତ ଧ୍ୱଜାବର ଉଡ଼େ ଫର ଫର, ନେତ ଧ୍ୱଜାବର ଉଡ଼େ ଫର ଫର, କ'ଣ ହୋଇଯାଇଥାଏ? ଏଇ ଭକ୍ତ ବୃନ୍ଦମାନଙ୍କର ସମସ୍ତ ଯାତନା କଷ୍ଟ ଦୂରୀଭୂତ ମହାପ୍ରଭୁ କରିଦିଅନ୍ତି। ଯେପରି ଭାବରେ ବାନାଟିଏ ଉଡ଼ିଯାଏ, ବାନାଟିଏ ଉଡ଼ୁଥାଏ, ସେଭଳି ଭାବରେ ପାପୀମାନଙ୍କର ପାପ ତାପକୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦିଅନ୍ତି ମହାପ୍ରଭୁ। ପତାକା ଲାଗି ଦର୍ଶନରେ ଭକ୍ତ ହୁଅନ୍ତି ପାପ ମୁକ୍ତ। କାରଣ କ'ଣ? କାରଣ କ'ଣ? ପାପ କିପରି ଭାବରେ ମୁକ୍ତ ହୁଅନ୍ତି ନା, ମୁକ୍ତ ହସ୍ତରେ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖୁଥାନ୍ତି, ମହାପ୍ରଭୁଙ୍କର ନାମକୁ ଭଜନ କରୁଥାନ୍ତି। ଦେଖନ୍ତୁ, ଯୋଉ ଉର୍ଦ୍ଧ୍ୱ ଦେଶରେ ଉଡ଼ୁଥିବା ଧଳା ରଙ୍ଗର ବାନା, ପତିତପାବନ ବାନାକୁ ଉଲାଗି କରିବା ପାଇଁ ଚୁନରା ସେବକ ଯାଇ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କିପରି ଭାବରେ ଆହା ପ୍ରଭୁଙ୍କର ପାଖରେ ପ୍ରଣିପାତ କରି ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଦୃଢ଼ୀଭୂତ ଧରି ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ତ୍ରାହିମାମ। ଅକ୍ଷୟ ଦଣ୍ଡକୁ ଖୋଲି ଦେଇ ଧୀରେ ଧୀରେ ନିମ୍ନକୁ ଆଡ଼କୁ ନେଇ ଆସୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନ ବାନାକୁ ଉଲାଗି କରିବା ପାଇଁ। ଯାହା ଧଳା ରଙ୍ଗର ବାନା ଉଡୁଛି ଆଜ୍ଞା, ଆଜି କେଉଁ ରଙ୍ଗର ବାନା ଉଡ଼ିବ କିଏ ବା କହିପାରିବ? ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ସେ ବାନା ଆଜି କେଉଁ ରଙ୍ଗ ଯେପର୍ଯ୍ୟନ୍ତ ଲାଗି ନ ହେଇଛି ଧରିକି ତ ନେଇକି ଯାଇଛନ୍ତି। ଆପଣମାନେ ମଧ୍ୟ କହିପାରିବେ। ଯାହା ବି ହଉନା କାହିଁକି ମହାପ୍ରଭୁଙ୍କର ଆଗେ ପତାକାକୁ ଉଲାଗି କରିବେ, ମୁଖ୍ୟ ଧ୍ୱଜାକୁ ଉଲାଗି କରିଦେଉଛନ୍ତି, ଧଳା ରଙ୍ଗର ବାନାକୁ ଉଲାଗି କରିଦେଉଛନ୍ତି। ଆଉ ନେଇଛନ୍ତି ଆଜ୍ଞା ଯାହା ପ୍ରତୀୟମାନ ହେଉଛି ନାଲି ରଙ୍ଗର ବାନାଟିଏ। ଧଳା ଉଲାଗି କରି ନାଲି ରଙ୍ଗର ବାନାକୁ ଉଡ଼ାଇ ଦେବେ ଆଜ୍ଞା, ଲାଗି କରାଇ ଦେବେ। ଆହା, ଅପୂର୍ବ ଭାବର ସହିତ ସେ ନାଲି ରଙ୍ଗର ବାନାଟିକୁ ଆପଣ ଭଲ ଭାବରେ ଦେଖନ୍ତୁ କିପରି ଭାବରେ ସୁନ୍ଦର, ଯାହାକି ନାଲି ରଙ୍ଗର ବାନା ଭିତରେ ହଳଦିଆ ରଙ୍ଗରେ ନାଦ ବିନ୍ଦୁ ମଧ୍ୟ ରହିଛି।
ସବୁ ଲୋକ ବୋଲିଏ ଜୟ ଜଗନ୍ନାଥ।
ଯେପରି ଭାବରେ
ଜୟ ଜଗନ୍ନାଥ।
ଅସ୍ତକାଳୀନ ସୂର୍ଯ୍ୟ ନାଲି ରଙ୍ଗ, ମହାପ୍ରଭୁଙ୍କର ଅଧର ନାଲି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାଲି ରଙ୍ଗର ବାନାକୁ ଧାରଣ କରାଇ ଦେଇଛନ୍ତି ଚୁନରା ସେବକ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଉର୍ଦ୍ଧ୍ୱଗତି କରୁଛନ୍ତି। ଏପଟେ ଭକ୍ତବୃନ୍ଦମାନଙ୍କର ଦୁଇ ହାତକୁ ନିଜେ ଟେକି ଦେଇଛନ୍ତି, ଆଉ ଜୟ ଜୟକାର ଧ୍ୱନି ମଧ୍ୟ ହେଉଛି ଆଜ୍ଞା।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଛନ୍ତି। ସ୍ମର ଗରଳ ଖଣ୍ଡନ ମମ ଶିରସି ମନ। ମହାପ୍ରଭୁଙ୍କର ନାମକୁ ସ୍ମରଣ କରିଦେଲେ ସମସ୍ତ ପ୍ରକାରର ଦୁଃଖ କଷ୍ଟ ମଧ୍ୟ ବିନାଶ ହୋଇଯାଇଥାଏ। ପତାକା ଲାଗି ସମୟରେ ମହାପ୍ରଭୁଙ୍କର ପାଖରେ ଦୁଇ ହାତକୁ ଟେକି ଦିଅନ୍ତି। ସେଇଥିପାଇଁ ଭକ୍ତବୃନ୍ଦମାନ ପତାକାକୁ ଲାଗି କରିସାରିଲା ପରେ ପରେ ନିଜେ ନିଜ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଅର୍ଥାତ୍ ନୀଳଚକ୍ର ମାଧ୍ୟମରେ ତଳକୁ ଆସୁଛନ୍ତି। ଆଉ ନୀଳଚକ୍ରକୁ ପ୍ରଣିପାତ କରି କ୍ଷମା ପ୍ରାର୍ଥନା କରି, ମହାପ୍ରଭୁ କ୍ଷମା କରିଦିଅ, ଆପଣଙ୍କର ଆଶ୍ରା ବିନା କିଛି କରିହୁଏ ନାହିଁ। ବନ୍ଧନ କରାଇ ଦେଉଛନ୍ତି ମହାପ୍ରଭୁଙ୍କର। ଆଉ କିଛି ବାନାକୁ ନେଇକି ଯାଇଛନ୍ତି, ବାନାକୁ ନେଇକି ଯାଇଛନ୍ତି, ଆଉ ତାହା ମଧ୍ୟ ଲାଗି କରାଇ ଦେଉଛନ୍ତି। ଆଉ ପତାକା ଲାଗି ସରିସାରିଲା ପରେ ପରେ ଆମେ ଶ୍ରବଣ କରିଥାନ୍ତି କ'ଣ ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେ ପରମ ଶାସ୍ତ୍ରକୁ ଆମେ ସଦାସର୍ବଦା ଶ୍ରବଣ କରିଥାନ୍ତି। ଗତକାଲି ଶ୍ରୀମଦ ଭାଗବତର ନବମ ସ୍କନ୍ଦ ଏକାଦଶ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ସୀତାଙ୍କର ବନବାସ, ଭରତଙ୍କର ଦିଗ୍ବିଜୟ ଏବଂ ଶ୍ରୀରାମଙ୍କର ସ୍ୱର୍ଗାରୋହଣ। ଆଜି ରହିଛି ଶ୍ରୀମଦ ଭାଗବତର ନବମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଯେ କି ଅଯୋଧ୍ୟାରେ ମହାପ୍ରଭୁ ଯେତେବେଳେ ଯିବା ପରେ ପରେ ଯେଉଁ କଥା ଆସିଛି, କଳିଯୁଗରେ ସୂର୍ଯ୍ୟବଂଶୀ ରାଜାମାନଙ୍କର କଥା। ଶୁକଦେବ କହିଲେ, ହେ ରାଜା ପରୀକ୍ଷିତ, ତୁମକୁ ସୂର୍ଯ୍ୟବଂଶର ନୃପତିମାନଙ୍କର କଥା କହୁଛି, ଶୁଣ। କୁଶଙ୍କର ପୁତ୍ର ନାମ ଅତିଥି, ଅତିଥିଙ୍କର ପୁତ୍ର ନାମ ନିଷଧ, ନିଷଧଙ୍କର ଔରସରୁ ଜାତ ହେଲେ ନଭ, ନଭଙ୍କର ପୁତ୍ର ନାମ ପୁଣ୍ଡରୀକ, ପୁଣ୍ଡରୀଙ୍କର ସନ୍ତାନ ଥିଲେ କ୍ଷମଧ୍ୱନା। ସେ ଥିଲେ ରୂପର ସୁନ୍ଦର ଆଉ ତାଙ୍କ ଗୁଣରେ ଅନୁପମ। କ୍ଷମଧ୍ୱନୀଙ୍କର କୁମର ହେଲେ ବେଦାନିକ, ଯେ କି ବେଦାନିକଙ୍କର ପୁତ୍ର ନାମ ଅହୀନ ବା ଅନିହ। ଅନିହଙ୍କର ପୁତ୍ର ଥିଲେ ପାରିପାତ୍ର ବା ପାରିପାତ୍ର ବୋଲି କୁହାଯାଇଛି। ପାରିପାତ୍ରଙ୍କର ସନ୍ତାନର ନାମ ହେଲା ବଳସ୍ଥଳ। ବଳସ୍ଥଳଙ୍କର ଔରସରୁ ଜନ୍ମ ହେଲେ ବଜ୍ରନାଭ। ବଜ୍ରନାଭଙ୍କର ପୁତ୍ର ନାମ ହେଉଛନ୍ତି ସଗର। ସେଭଳି ଭାବରେ ସଗର ବା ସଗଣ, ସଗଣଙ୍କର ପୁତ୍ର ଥିଲେ ବିଧୁତି। ବିଧୁତିଙ୍କର ପୁତ୍ର ହିରଣ୍ୟନାଭ। ଯୋଗ ବିଦ୍ୟାରେ ପ୍ରବୀଣ ଥିଲେ ହିରଣ୍ୟନାଭ। ସେ ଥିଲେ ଦୈତ୍ୟମାନଙ୍କର ଶିଷ୍ୟ। ଏହାପରେ ଏକ ଏହି ବଂଶରେ ରାଜା ରୂପରେ ଖ୍ୟାତ ଲାଭ କରିଥିଲେ ଧ୍ରୁବ ସନ୍ଧି ବା ସୁଦର୍ଶନ, ଅଗ୍ନି ବର୍ଣ୍ଣ, ଶୀଘ୍ର ଏବଂ ମରୁ। ଏହି ମରୁ ଯୋଗ ସାଧନାରେ ତୀବ୍ର ହୋଇ କଳିଯୁଗ ଶେଷରେ ସୂର୍ଯ୍ୟବଂଶର ପ୍ରକାଶ ବା ପରିପ୍ରକାଶକୁ ପ୍ରକାଶ କରିବା ପାଇଁ ଧ୍ୟାନରତା କଳିଯୁଗରେ ଯେଉଁମାନେ ରାଜା ହେବେ ସେମାନେ ନାମ ହେଲା ପ୍ରସୁତ, ସିଦ୍ଧି, ଅଘମର୍ଷଣ, ସିଦ୍ଧି ନାମକ ମହସ୍ୱନା, ବିଶ୍ୱବାହୁ, ପ୍ରପେଶିଜିତ, ତକ୍ଷକ, ବହୁତ ବଳୟ, ବୃହତିରାନ୍ୟକ୍ୟ, ଉରୁପ୍ରିୟ, ବତ୍ସବୃଦ୍ଧି, ପ୍ରୀତିବ୍ୟମ, ଭାନୁ, ଦିବାକ, ସହଦେବ, ବୃହଦନ୍ତ, ଭାନୁମାନ, ପ୍ରୀତିସ୍ୱାରା, ସୁପ୍ରୀତିକ, ମେରୁଦେବ, ସୁକ୍ଷେତ୍ରିକ, ପୁଷ୍କର, ଅନ୍ତରୀକ୍ଷ, ସୁତପା, ଅଭିଜିତ, ବୃହଦ୍ରାରଣ୍ୟକ, ଋଣୟକ୍ଷ, ସଞ୍ଜୟ, ଶାକ୍ୟ, ଏ ସମସ୍ତ ପ୍ରକାରର ହେ ଅଭିମନ୍ୟୁ ସୁତ, ଭବିଷ୍ୟତରେ ଯେଉଁମାନେ ସୂର୍ଯ୍ୟବଂଶୀ ରାଜା ହେବେ ସେ ବିଷୟରେ ତୁମକୁ କହିଲି। ସୁମିତ୍ରା ପର୍ଯ୍ୟନ୍ତ ସୂର୍ଯ୍ୟବଂଶର ଦାୟିତ୍ୱ କଳିଯୁଗର ଭୋଗ କରିବେ। ଏହି ସୂର୍ଯ୍ୟବଂଶର ଚରିତ ଯିଏ ଶ୍ରବଣ କରିବେ ତାଙ୍କର ସମସ୍ତ ପାପ ଦୂର ହେବ। ଏଇ କଥାକୁ ଆପଣମାନେ ନବାକ୍ଷରୀ ବୃତ୍ତରେ ରଚନା କରିଥିବା ଜଗନ୍ନାଥ ଦାସଙ୍କର, ଯାହାକୁ ସୁଲଳିତ କଣ୍ଠସ୍ୱର ଦ୍ୱାରା, ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠସ୍ୱର ଦ୍ୱାରା ଆପଣମାନେ ଆସନ୍ତୁ ଶୁଣିବେ। ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ବୋଧଗମ୍ୟ ହେଇଯିବ ଏ କଥାକୁ ଆଉ ଏ ତତ୍ତ୍ୱକୁ। ଆସନ୍ତୁ ଆମେ ସେ ଭାଗବତର ତତ୍ତ୍ୱକୁ ଶ୍ରବଣ କରିବା, ଶ୍ରବଣ କରି ଭକ୍ତି ଆଉ ଶକ୍ତିକୁ ଜାଗ୍ରତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।